ଓଡ଼ିଶା ମେଟାଲିକ୍ସରେ ୨ କର୍ମଚାରୀଙ୍କ ମୃତ୍ୟୁ ଘଟଣା। ବନ୍ଧା ହେଲେ ୩ ଅଧିକାରୀ, ଅନ୍ୟ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ଝାରସୁଗୁଡ଼ା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ୍ସରେ ବେନିଫିକେସନ ପ୍ଲାଣ୍ଟରେ ଫିଲ୍ଟର ପ୍ରେସ୍ ଖସି ପଡ଼ିବାରୁ ଲୁହା ପ୍ଲେଟ୍ ତଳେ ଚାପି ହୋଇ ୨ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି plant in charge Ajit Singh, operation in charge Sumit Pal O safety in charge ହେମନ୍ତ କୁମାର ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ୭ରୁ ଅଧିକ ଅଭିଯୁକ୍ତ ରହିଥିବା ବେଳେ ସେମାନଙ୍କର ଭୂମିକା ଏବେ ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ଏହି ଘଟଣାର ୨ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିପାରିନଥିବା ବେଳେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରହିଥିଲା। ତେବେ ମୃତକଙ୍କୁ ୫୦ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହେଉଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷ ୨୧ ଲକ୍ଷ ଟଙ୍କା ଯାଏଁ ଦେବାକୁ ରାଜି ହୋଇଥିଲେ। ଏହା ସହିତ କମ୍ପାନୀ ମୃତକଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦିଆଯିବା ନେଇ ମଧ୍ୟ ଚୁକ୍ତି ହୋଇଛି। ଝାରସୁଗୁଡ଼ା ତହସିଲଦାର ସଦାକାର କୁମ୍ଭାର, ସଦର ଥାନା ପୋଲିସର ଉପସ୍ଥିତିରେ କ୍ଷତିପୂରଣ ସମ୍ପର୍କିତ ଆଲୋଚନା ଶେଷ ହେବା ପରେ ଶବଦ୍ୱୟ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଅନ୍ୟପକ୍ଷରେ ଦାୟିତ୍ୱହୀନତା, ପରିଚାଳନାଗତ ତ୍ରୁଟି ଆଦି ଅଭିଯୋଗରେ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସରେ ଥିବା ପୁଲକ ଚକ୍ରବର୍ତ୍ତୀ ଓ କମ୍ପାନୀ ମ୍ୟାନେଜର ମିଲିନ୍ଦ ଖଣ୍ଡାଲକରଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଫ୍ୟାକ୍ଟ୍ରି ଓ ବଏଲର ବିଭାଗ ସହକାରୀ ନିର୍ଦ୍ଦେଶକ ଅର୍ଜୁନ ଦାସ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଘଟଣା ପରଠାରୁ କମ୍ପାନୀର ବେନିଫିକେସନ ପ୍ଲାଣ୍ଟ ସିଲ୍ ରହିଥିବା ବେଳେ ଏଠାରେ ଉତ୍ପାଦନ ଏକ ପ୍ରକାରର ଠପ୍ ହୋଇଯାଇଥିବା ଜଣାପଡ଼ିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କର୍ମଚାରୀମାନେ କୌଣସି ଯନ୍ତ୍ରାଂଶ ଉପରେ ଭରସା କରିପାରୁନାହାନ୍ତି କି ନିର୍ଦ୍ୱନ୍ଦ୍ୱରେ କାମ କରିପାରୁନଥିବା ଅଭିଯୋଗ ହୋଇଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।